Friend, welcome back our channel LS Education. ତ ପିଲାମାନେ, ଆଜିର ଆମେ ଭିଡ଼ିଓ ଡିସ୍କସନ୍ କରିବା, ଦଶମ ପାସ୍ ପରେ ଆର୍ଟ୍ସ ନେବାର ଭାବୁଛନ୍ତି କି? ଭାବିଛନ୍ତି ଯଦି ପିଲାମାନେ, ତ ଆର୍ଟ୍ସ ନେଲେ କ'ଣ କ'ଣ ବିଷୟ ସବୁ ରହିଛି, ଆର୍ଟ୍ସ ପରେ କେଉଁ କୋର୍ସ ଆପଣମାନେ କରିପାରିବେ ଆଣ୍ଡ ଆର୍ଟ୍ସ ନେଲେ କେଉଁ କେଉଁ ଜବ୍ କରିପାରିବେ, ଠିକ୍ ଅଛି? ଚାଲନ୍ତୁ ସବୁ ଏ ଭିଡ଼ିଓ ଜାଣିବା। ପୂର୍ବ ଭିଡ଼ିଓରେ ପିଲାମାନେ ଆମେ ଜାଣିଥିଲେ କ'ଣ ନା, ପୂର୍ବ ଭିଡ଼ିଓ ପିଲାମାନେ ଆମେ ଜାଣିଥିଲେ କି ଆପଣମାନେ ଦଶମ ପାସ୍ ପରେ କ'ଣ ନେଲେ ଭଲ ହେବ, ହେଲା। ତ କ'ଣ ନେଲେ ଭଲ ହେବ, ମୁଁ ସେଠି ଆପଣମାନଙ୍କୁ କହିଥିଲି, ଆର୍ଟ୍ସ ଯଦି ଆଭରେଜ୍ ଷ୍ଟୁଡ଼େଣ୍ଟ ଅଛନ୍ତି ତାହେଲେ ଆର୍ଟ୍ସ ନେଇପାରନ୍ତି କିମ୍ବା ଡିପ୍ଲୋମା ନେଇପାରନ୍ତି। ଆଣ୍ଡ ଯଦି ପୁରା ପୁରା ହେଭି ଷ୍ଟୁଡ଼େଣ୍ଟ ଅଛନ୍ତି, ମାନେ ଆପଣମାନେ ପୁରା ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ ଯଦି ଆପଣମାନଙ୍କର ରହୁଛି କେତେ ନା 80ରୁ 90 ଭିତରେ ରହୁଛି ନା ପିଲାମାନେ, 90+ ରହୁଛି, ତାହେଲେ ଆପଣ ସାଇନ୍ସ ନେଇପାରନ୍ତି। ସାଇନ୍ସ ହାର୍ଡ଼ ପିଲାମାନେ, ମୁଁ କହିଦେଉଛି। ଆଣ୍ଡ ଡିପ୍ଲୋମା କେଉଁ ପିଲାମାନେ ନେଇପାରିବେ ନା, ଡିପ୍ଲୋମା ଆପଣମାନଙ୍କର ଆଭରେଜ୍ ଷ୍ଟୁଡ଼େଣ୍ଟ ନେଇପାରିବେ, ଆର୍ଟ୍ସ ବି ଆଭରେଜ୍ ନେଇପାରିବେ। ତ କମର୍ସ ଆପଣଙ୍କ ଉପରେ ଡିପେଣ୍ଡ ହେଲା। ITI ମଧ୍ୟ ଆପଣଙ୍କର ଆଭରେଜ୍ ଷ୍ଟୁଡ଼େଣ୍ଟ ନେଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଏ ଭିଡ଼ିଓରେ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ'ଣ ନା ଆର୍ଟ୍ସର କେଉଁ କେଉଁ ବିଷୟ ସବୁ ଅଛି, ହେଲା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ ସେଟ୍ କରିଦିଅନ୍ତୁ। ଆପଣଙ୍କ ସବୁ informative video and arts and ସାଇନ୍ସର କ୍ଲାସ୍ ଆମର ଏହି ଚ୍ୟାନେଲରେ ମଧ୍ୟ ହେବ। ତ ଯେଉଁମାନେ ବି ଜଏନ୍ ହେଇନ ଯାଏଁ ଆମ ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ନିଜ ସାଙ୍ଗମାନଙ୍କୁ କହିବ, ସେୟାର କରିଦେବ କି ସେମାନେ ବି ଆସିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ତ ଫାର୍ଷ୍ଟ ଯିବା ଆପଣଙ୍କ ଆର୍ଟ୍ସର ପିଲାମାନେ, +2 ଆର୍ଟ୍ସର କ'ଣ କ'ଣ ସବୁ ବିଷୟ ରହିଲା, ଆମେ ଚାଲନ୍ତୁ ଦେଖିବା। ତ କମ୍ପଲସରି ସବଜେକ୍ଟ କ'ଣ ଆଣ୍ଡ ପିଲାମାନେ ଆଉ ଗୋଟେ କହିଦେବି, ଯେଉଁମାନେ ବି ଫର୍ମ ଆପ୍ଲାଏ କରୁଛନ୍ତି ନା ପିଲାମାନେ, +2 ଯେଉଁ ଆଡ଼ମିସନ୍ ଫର୍ମ ରେଜଲ୍ଟ ବାହାରିଲା ପରେ କରିବେ ଆପଣମାନେ, ତ ସେଠି କ'ଣ ଆପଣଙ୍କ ମନ ପସନ୍ଦର ଫାଷ୍ଟ କଲେଜଟାକୁ ହିଁ ଫାଷ୍ଟ ନମ୍ବରରେ ଦେବେ। ଆଉ ଯଦି କୌଣସି କଲେଜର ନାଁ ଫାଷ୍ଟ ନମ୍ବରରେ ଆପଣମାନେ ଦେଉଛନ୍ତି, ତେବେ ଆପଣମାନଙ୍କର ଯଦି ଫାଷ୍ଟ ସିଲେକ୍ସନ୍ ଆସିଗଲା, ତ ଆପଣ ତାକୁ ସ୍ଲାଇଡ଼୍ ଅପ୍ ଆଉ କରିପାରିବେନି। ଯଦି ତଳୁ ଆସିଲା ତାହେଲେ ତୁମେ ଉପରକୁ ଆଣିପାରିବ, ଯଦି ଉପରୁ ଫାଷ୍ଟ ଆସିଲା ତାହେଲେ ତଳୁ ଆଣିପାରିବ ନାହିଁ, ହେଲା। ତ ଏଇଠି ଫାଷ୍ଟ ଆମର କମ୍ପଲସରି ସବଜେକ୍ଟ କ'ଣ ରହିବ ପିଲାମାନେ ନା, ପିଲାମାନେ ଓଡ଼ିଆ, ଇଂଲିଶ ଜାଣିଛନ୍ତି, ସାଇନ୍ସରେ ବି କମ୍ପଲସରି, ଆର୍ଟ୍ସରେ ବି କମ୍ପଲସରି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଜଣେଇଥିଲି। ଆଣ୍ଡ ଆର୍ଟ୍ସ ନେଉଛନ୍ତି ଯଦି ପିଲାମାନେ, ମୁଁ ଫାଷ୍ଟ ଜବ୍ କ୍ଲିୟର୍ କରିଦେଉଛି, ହେଲା। ଆର୍ଟ୍ସ ନେଉଛନ୍ତି ଯଦି, ଆର୍ଟ୍ସରେ ଆପଣ ଟିଚିଂ ଲାଇନ୍ ଯାଇପାରିବେ, ତାପରେ ଆପଣମାନେ ଯାଇପାରିବେ କ'ଣ ନା ଲେକ୍ଚର ଲାଇନ୍ ଯାଇପାରିବେ। ସେମିତି ବହୁତ ବିଭିନ୍ନ ପ୍ରକାର ଲାଇନ୍ ଅଛି ଆପଣଙ୍କର, ଏଗ୍ରିକଲଚରଠୁ ନେଇକି ବହୁତ ସାରା ଅଛି। ଆଣ୍ଡ IAS, OAS ସବୁ ପିଲାମାନେ, ହେଲା। ଆପଣ IAS, OAS ଯଦି ପଢ଼ିବାକୁ ଚାହାନ୍ତି, ଆର୍ଟ୍ସରେ ହିଁ ସବୁ, ହେଲା। ଆଣ୍ଡ ଆପଣମାନଙ୍କୁ କହି ରଖିବି, ଯଦି ଆପଣ +2 ଆର୍ଟ୍ସ ପରେ ଯଦି ଡିପ୍ଲୋମା କରିବାକୁ ଚାହିଁବେ, ଡିପ୍ଲୋମା ମଧ୍ୟ କରିପାରିବେ, ଯେଉଁଟା ଆପଣଙ୍କର ଇଞ୍ଜିନିୟରିଂ ହେଇଯିବ, ହେଲା। ଆଉ ଡିପ୍ଲୋମା କୁହାଯିବନି ଏଇଟା ଇଞ୍ଜିନିୟରିଂ କୁହାଯିବ, ଇଞ୍ଜିନିୟରିଂ ବିଟେକ୍, ହେଲା। ଆଣ୍ଡ ତାପରେ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଇଞ୍ଜିନିୟରିଂ କରିବିନି, ତ ଆପଣମାନେ ତାପରେ NDA ପାଇଁ ବି ଆପ୍ଲାଏ କରିପାରିବେ ଫର୍ମ, ବୁଝିପାରିଲେ? NDA ପାଇଁ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ପ୍ଲସ୍ ତା ସହିତ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଅଛି, କିମ୍ବା ତାପରେ ତୁମେ ବିଟେକ୍ କରିପାରିବ, ହେଲା। ବହୁତ ସାରା PG ସବୁ କରିପାରିବ। +3 ପରେ ପିଲାମାନେ +3 କରିବାକୁ ପଡ଼ିବ, +3 ପରେ ଯାଇକି ଆପଣ PG କରିପାରିବେ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଯିବା ପିଲାମାନେ ଆପଣମାନଙ୍କର କ'ଣ ନା ଅପସନାଲ୍ ସବଜେକ୍ଟ ଦେଖିବା ତାପରେ, ଠିକ୍ ଅଛି। ତ ଆମେ କମ୍ପଲସରି ସବଜେକ୍ଟ ଦେଖିନେଲେ, ଓଡ଼ିଆ, ଇଂଲିଶ ରହିଲା। ଅପସନାଲ୍ ସବଜେକ୍ଟ ବେଷ୍ଟ ମାନେ ଯେଉଁଟା ଆପଣଙ୍କର ରହିବ ବେଷ୍ଟ, ମାନେ ଯେଉଁଟା ଆପଣ ନେଲେ ବହୁତ ଭଲ କରିପାରିବେ ଏକ୍ଜାମ୍ରେ, ମୁଁ କହିଦେବି ପିଲାମାନେ, ହେଲା। ତ ଓଡ଼ିଆ ଅପସନାଲ୍ରେ ରହିବ ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ। ଯଦି ଆପଣମାନେ ମୁସଲିମ ପିଲା ଅଛନ୍ତି ଆଣ୍ଡ ଉର୍ଦ୍ଦୁରେ ଯଦି ଆପଣ ବହୁତ ଭଲ ଅଛନ୍ତି, ତାହେଲେ ଆପଣ ଉର୍ଦ୍ଦୁ ନିଅନ୍ତୁ। ଆଣ୍ଡ ଯଦି ଓଡ଼ିଆ ପିଲା ଅଛନ୍ତି, ତ କହିବି ଓଡ଼ିଆ ନିଅନ୍ତୁ, ବେଷ୍ଟ ଆପଣମାନଙ୍କ ପାଇଁ ରହିବ, ଠିକ୍ ଅଛି। ତାପରେ ସେକେଣ୍ଡରେ ଆପଣମାନେ କ'ଣ ଅଛି ନା ହିଷ୍ଟୋରୀ ଅଛି, ହେଲା। ତ ହିଷ୍ଟୋରୀ ଯାହାର ଯଦି ଆଭରେଜ୍ ଭଲ ଭଲ ହେବ ତ ହିଷ୍ଟ୍ରି, ତାହେଲେ ସେ ହିଷ୍ଟ୍ରି ନେଇପାରେ। କାରଣ ହିଷ୍ଟ୍ରି କହିଦେବି, +2 ଆର୍ଟ୍ସରେ ପିଲାମାନେ ଟିକେ ହାର୍ଡ଼ ଅଛି, ହେଲା। ମସିହା ନାହିଁ, ବେଶୀ ନେମ୍ ଗୁଡ଼ା ମନେ ରଖିପାରିବେନି ଆପଣମାନେ, ଠିକ୍ ଅଛି। ତାପରେ ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବର ଆସିଲା ପଲିଟିକାଲ୍। ତ ପଲିଟିକାଲ୍ ଯେଉଁମାନେ ନେଇପାରିବେ, ପଲିଟିକାଲ୍ ଗୋଟେ ବଢ଼ିଆ ସବଜେକ୍ଟ, କାହିଁକି ଖରାପ କହିବି? ପଲିଟିକାଲ୍ ଗୋଟେ ବଢ଼ିଆ ସବଜେକ୍ଟ, ଯଦି ନେଇକି ଆପଣମାନେ ପଢ଼ିପାରିବେ ତାହେଲେ ପଲିଟିକାଲ୍ ନିଅନ୍ତୁ। ତାପରେ 4 ନମ୍ବର ଆସିଲା ଇକୋନୋମିକ୍ସ। ଇକୋନୋମିକ୍ସ ବି ଗୋଟେ ଭଲ ଆଭରେଜ୍, ମାନେ ଏତେ ବି ଭଲ ନୁହଁ, ଏତେ ଖରାପ ନୁହଁ, ଠିକ୍ ଠାକ୍ ସବଜେକ୍ଟ ଅଛି, ହେଲା। ଯଦି ଆପଣମାନଙ୍କୁ ସୋସିଓଲୋଜି, ଏଜୁକେସନ୍ ସିଟ୍ ମିଳୁନି, ତାହେଲେ ଆପଣ ଇକୋନୋମିକ୍ସ ନେଇଯିବେ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ହିଷ୍ଟୋରୀ ବଦଳରେ ଇକୋନୋମିକ୍ସ ନେଇକି ରଖିବେ, ମସ୍ତ। ତାପରେ ଯିବା ତୁମର 5 ନମ୍ବର ଅଛି ସୋସିଓଲୋଜି। ତ ସୋସିଓଲୋଜି ବି ଗୋଟେ ବହୁତ ବଢ଼ିଆ, ହେଲା। ସୋସିଓଲୋଜି ଗୋଟେ ବହୁତ ବଢ଼ିଆ ସବଜେକ୍ଟ, କିନ୍ତୁ ପଢ଼ିଲେ ହେଲା, ତାର ବହୁତ ପଢ଼ିବାକୁ ପଡ଼ିବ ପିଲାମାନେ, ହେଲା, ଆଣ୍ଡ ମନେ ରଖିବାକୁ ପଡ଼ିବ। ଆଣ୍ଡ ଏଜୁକେସନ୍ ତୁମେ ଯଦି ନେଉଛ, ବହୁତ 100% କହିବି, ବହୁତ ବଢ଼ିଆ ଚୁଜ୍ କରୁଛ ଏଜୁକେସନ୍। ଏଜୁକେସନ୍ ଏଇଆ ଯେ କି ଆପଣମାନେ ସେଥିରେ 30 ମାର୍କ ପାଇବେ ପ୍ରାକ୍ଟିକାଲ୍, ଠିକ୍ ଅଛି। ଆର୍ଟ୍ସରେ ଏମିତି ଗୋଟେ ସବଜେକ୍ଟ ଇଏ ଯେଉଁଟା ଆପଣଙ୍କୁ 30 ମାର୍କ ପ୍ରାକ୍ଟିକାଲ୍ ଯୋଗାଇବ।
ଠିକ୍ ଅଛି। ଯଦି ସାଇନ୍ସରେ ଆପଣଙ୍କ ସବୁ ପ୍ରାକ୍ଟିକାଲ୍ ରହୁଛି, ସେପରି ଆର୍ଟ୍ସରେ ତୁମର ଏଇ ମାର୍କଟା ତୁମର ପ୍ରାକ୍ଟିକାଲରେ ରହିବ। ଏଜୁକେସନ୍ରେ 30 ମାର୍କ ତୁମର ପ୍ରାକ୍ଟିକାଲରେ ରଖାଯିବ, ବୁଝିପାରିଲେ? ଆଣ୍ଡ ଲଜିକ୍ ବି ତୁମର ଗୋଟେ ଆଭରେଜ୍, ମାନେ ବସ୍ ଆଭରେଜ୍ କହିଯିବ, ହେଲା। ତ ବେଷ୍ଟ କମ୍ବିନେସନ୍ ବି କହିବି। ତା ପୂର୍ବରୁ କହିବି, ଯଦି ସାଇନ୍ସ ପିଲାମାନେ ବି ଚାହୁଁଛନ୍ତି ତାଙ୍କରି ଭଳିଆ ଭିଡ଼ିଓ ଆସିବାକୁ, ତ କମେଣ୍ଟରେ ମୋତେ ଜଣାନ୍ତୁ ସାଇନ୍ସ ପିଲାମାନେ, ହେଲା। ମୁଁ ଆପଣମାନଙ୍କର ବି ପୁରା ଫୁଲ୍ ସିଲାବସ୍ ନେଇ ଆସିବି, ଠିକ୍ ଅଛି। ଆଣ୍ଡ ଆପଣମାନଙ୍କୁ ଆ ଭିତରୁ କହିବି, ଆ ଭିତରୁ ଯଦି ଆପଣ IAS OAS ପାଇଁ ପ୍ରିପାରେସନ୍ ହେବେ, ତାହେଲେ ଓଡ଼ିଆ ଇଂଲିଶ ତ କମ୍ପଲସରି ରହିଲା, ଓଡ଼ିଆ ଅପସନାଲ୍ ନେଇଯିବେ, ହିଷ୍ଟ୍ରି ନେଇଯିବେ, ହେଲା। ଯଦି IAS OAS ପାଇଁ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଣ୍ଡ ତୁମର ଏଜୁକେସନ୍, ସୋସିଓଲୋଜି, ହେଲା। ଏଇ ଚାରିଟାକୁ ରଖିବେ, ହେଲା। ଏଇ ଚାରିଟା ରଖିଲେ ଏଇ ଦୁଇଟା ଆଉ ଦରକାର ନାହିଁ, ହେଲା। ଆଣ୍ଡ ଯଦି ଆପଣମାନେ ଟିଚିଂ ଲାଇନ୍ ଯିବାକୁ ଚାହୁଁଛନ୍ତି, ତ ଟିଚିଂ ଲାଇନ୍ ପାଇଁ ତୁମର ବେଷ୍ଟ ହେବ ଓଡ଼ିଆ ଅପସନାଲ୍ କିମ୍ବା ଆ ଭିତରେ ଯେକୌଣସି ଗୋଟେ ରଖିପାରିବେ, ଠିକ୍ ଅଛି। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣଙ୍କ ଯେଉଁଟା ଭଲ ହେଉଥିବ ଆପଣ ସେଇଟା ରଖିବେ। ଆଣ୍ଡ ତାପରେ ତୁମେ ଆସିବ ସୋସିଓଲୋଜି, ହେଲା, ତାପରେ ଏଜୁକେସନ୍, ହେଲା, ତାପରେ ଲଜିକ୍, ତାପରେ ପଲିଟିକାଲ୍। ସରି, ତୁମର ତ ରହିଲା ଏଇଠି ଚାରିଟା ହେଇଗଲା, ହେଲା। ଏଇ ତିନିଟା ନେଇଯିବ, ହେଲା। ଯଦି ଟିଚିଂ ଲାଇନ୍ ଯିବାକୁ ଚାହୁଁଛ, ଏଇ ତିନିଟା ନେଇଯିବ ଆଣ୍ଡ ଏଇଥିରୁ ଗୋଟେ ନେଇଯିବ, ହେଇଗଲା। ତାପରେ ତୁମେ ଯଦି ଆମର କେଉଁ ଲାଇନ୍ ନା ଡିପ୍ଲୋମା କି ସେ ଯେଉଁଟା ଆପଣଙ୍କର ଇଞ୍ଜିନିୟରିଂ କି ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛ, ତାହେଲେ ବି ତୁମ ପାଇଁ ଏଇଟା ହିଁ ବେଷ୍ଟ ଚଏସ୍ ରହିବ, ଠିକ୍ ଅଛି। କାରଣ ପିଲାମାନେ, ଏଇଟା ହିଁ ଆପଣମାନଙ୍କର ବେଷ୍ଟ ସିଲାବସ୍, କାରଣ ଏଇଟା ହିଁ ବହୁତ ଭଲ ମାର୍କ ଆପଣଙ୍କୁ ରଖିବାକୁ ସାହାଯ୍ୟ କରିବ। ମିନିମମ୍ 90% ରଖେଇଦେବ ପିଲାମାନେ ତୁମକୁ, ଯଦି ତୁମେ ଆଭରେଜ୍ ଷ୍ଟୁଡ଼େଣ୍ଟ ଥିବ, ଯଦି ପଢ଼ୁଥିବ, ହେଲା। +2ର ଡେଲି କ୍ଲାସେସ୍ ହେବ, ଇଣ୍ଟରନାଲ୍ ଏକ୍ଜାମ୍ର ବି କ୍ଲାସେସ୍ ହେବ, ବୋର୍ଡ଼ ଏକ୍ଜାମ୍ର ବି କ୍ଲାସେସ୍ ହେବ, ହାଫ୍ ଇୟର୍ଲିର ବି ହେବ। ଆଣ୍ଡ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି, ଆପଣଙ୍କର ଦୁଇଟା ଇଣ୍ଟରନାଲ୍ ହେବ 20 20 ମାର୍କର, ହେଲା। ଯେମିତି ଆପଣ ଦଶମରେ ଦେଇ ଆସିଥିଲେ FA 1, FA 2, ଯେଉଁଟା ଆପଣଙ୍କର କହିପାରନ୍ତି, ସେଇଭଳିଆ ତୁମର ଦୁଇଟା ହେବ। ତୁମର ଦଶମରେ ଚାରିଟା ହେଉଥିଲା, ସେଠି ଦୁଇଟା ହେବ, ବୁଝିପାରିଲେ? ଆଣ୍ଡ ହାଫ୍ ଇୟର୍ଲି ଯେଉଁଗୁଡ଼ା ହେଉଥିଲା, ତୁମର 80 ମାର୍କର ହେବ ହାଫ୍ ଇୟର୍ଲି, ବୋର୍ଡ଼ ପରୀକ୍ଷା ବି ହେବ ତୁମର 80 ମାର୍କର, ଠିକ୍ ଅଛି। ଫାଷ୍ଟ 20ଟା ତୁମର ମିଶିବ ହାଫ୍ ଇୟର୍ଲିରେ, ସେକେଣ୍ଡ ଯେଉଁ 20 ଇଣ୍ଟରନାଲ୍ ହେବ, ସେଇଟା ମିଶିବ ତୁମର ବୋର୍ଡ଼ରେ, ଠିକ୍ ଅଛି। ଆଣ୍ଡ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମାନେ +2 ଆର୍ଟ୍ସରେ ଫାଷ୍ଟ ଇୟର୍ରେ ପାସ୍ ନହେଲେ ସେକେଣ୍ଡ ଇୟର୍କୁ ଏଥର ଆପଣମାନେ ସିଫ୍ଟ ହେଇପାରିବେନି। ଗଭର୍ଣ୍ଣମେଣ୍ଟର ନ୍ୟୁ ରୁଲ୍ ବାହାରିଛି, ଭଲ ରୁଲ୍ ବାହାରିଛି। ଆଣ୍ଡ ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖନ୍ତୁ, ଯଦି ସେକେଣ୍ଡ ଇୟର୍ରେ ବହୁତ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କୁ ଯାହା ବି ହେଲେ ତ ମିଳିଯିବ, ଇଣ୍ଟରନାଲ୍ରେ ମିଳିଯିବ 19 ମାର୍କ। ଆଣ୍ଡ ଆପଣ ଯଦି 24 ମାର୍କ ରଖୁଛନ୍ତି ନା ପାସ୍, ତାହେଲେ ବୁଝିପାରିଲେ, ଏଠୁ 19 ମାର୍କ ମିଳିଲେ ଆପଣମାନଙ୍କୁ ସେଠି ଯେଉଁ 30ଟା ରହିବ MCQ, ସରି, 50ଟା, 30ଟା ରହିବ MCQ ଗୋଟେ ଗ୍ରୁପ୍ରେ, ଆଉ 20ଟା ଆଉ ଗୋଟେ MCQ ଗ୍ରୁପ୍ରେ ରହିବ, ଠିକ୍ ଅଛି। ସେ 50ଟା MCQରୁ ଆପଣମାନେ ରଖିଦେବେ ମିନିମମ୍ 30, ଧରି ନିଅନ୍ତୁ, ଆଭରେଜ୍ ଷ୍ଟୁଡ଼େଣ୍ଟଙ୍କ କଥା କହୁଛି, 30 ରଖିଦେଲେ। ଆଣ୍ଡ ଆପଣଙ୍କର ନେକ୍ସଟ ଯେଉଁ ରହିଲା, ସେଥିରେ ଆପଣ ରଖିଦେବେ କେତେ? ସବଜେକ୍ଟିଭ୍ ଯେଉଁ ରହିଲା 30 ମାର୍କ, ସେଥିରୁ 15 ରଖିଦେଲେ। 15 30 କେତେ? 45। 45 ଇଏ 19 କେତେ ହେଲା ନା 5 ନା 14 ହେଲା, ସରି, 45 19 ହେଲା 14, 4 1, 5 1 6 ହେଲା। ଏଠି ତୁମର 64 ମାର୍କ ରହିଲା, ମାନେ 64% ଆପଣଙ୍କର ଏଠି ରହିଗଲା, ବୁଝିପାରୁଛନ୍ତି? ଯଦି ଏଇଭଳି ଆପଣ ଯଦି ଭଲସେ ଟିକେ କରିବେ, ଏଠି 45 ବଦଳରେ ଆପଣ ଯଦି କେତେ ନା 60 ନେଇ ଆସିବେ, 60 ଇଏ 19 ଧରି ନିଅନ୍ତୁ, ଇଏ 20 ଧରି ନିଅନ୍ତୁ, ଠିକ୍ ଅଛି। ଇଏ 20 ଧରି ନିଅନ୍ତୁ, 60 20 କେତେ? 80% ଆପଣଙ୍କର ଏଇଠି ରହିଗଲା, ଠିକ୍ ଅଛି। ସେଇପରି ଯଦି ଆପଣମାନେ ପରଫର୍ମାନ୍ସ କରିବେ, ଆପଣ ବହୁତ ଭଲ ଏକ୍ଜାମ୍ରେ କରିପାରିବେ। ଆଶା କରିବି ଭିଡ଼ିଓଟି ତୁମ ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥିବ। ଆଣ୍ଡ ଆର୍ଟ୍ସ ପରେ ପରେ ଆପଣ ଆମେ ସାଇନ୍ସର ମଧ୍ୟ ନେଇକି ଆସିବା, ଯଦି ଆପଣମାନେ କମେଣ୍ଟ କରୁଛନ୍ତି। ରହୁଛି ପିଲାମାନେ, ନେକ୍ସଟ ଭିଡ଼ିଓ ଆପଣ ଦେଖା ହେବ। ଆଡ଼ମିସନ୍ ଟାଇମ୍ରେ ମୁଁ ଆପଣ ଯେତିକି ଗାଇଡ଼ କରିବି, ସେଇ ଗାଇଡ଼ ହିସାବରେ ଯଦି ଆପଣ ଚାଲିଲେ ଆପଣଙ୍କ ମନପସନ୍ଦ କଲେଜରେ ଆପଣମାନେ ପଢ଼ିପାରିବେ। ଆଣ୍ଡ ଯେଉଁମାନେ ଡିପ୍ଲୋମା ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତ ସେମାନଙ୍କୁ ମିନିମମ୍ ଏଥର 78%ରୁ ପ୍ଲସ୍ ରଖିବାକୁ ପଡ଼ିବ, ଯଦି ଗଭର୍ଣ୍ଣମେଣ୍ଟରେ ପଢ଼ିବାକୁ ଚାହୁଁଛନ୍ତି। ଆଣ୍ଡ ପ୍ରାଇଭେଟ୍ରେ ପଢ଼ିବାକୁ ଚାହୁଁଛନ୍ତି, 53% ପ୍ଲସ୍, ହେଲା, 50% ପ୍ଲସ୍। କିନ୍ତୁ ମୁଁ 53% ପ୍ଲସ୍ ଏଥିପାଇଁ କହୁଛି କି ଆପଣଙ୍କୁ ହେଲ୍ପଫୁଲ୍ ହେବ ବହୁତ, ଠିକ୍ ଅଛି। ରହୁଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା।